ନୂଆ ସୋରୁମ। ଏମିତି ସବୁ କାମ ଚାଲିଯାଇଛି। ଆଉ କଲର ବାଲା କାଲି ଆସି କ'ଣ ବୋଳିଲା? ରାତିରେ ଆଇଥିଲା। ହଁ, କାଲି ରାତିରେ ଆସିଥିଲା ନା?
ହଁ, ଡିଜେଲ ନେଇ ଆମ ଛୁଆ, ଆଉ ଛୁଆ ତ ଆସିନାହାନ୍ତି ଆଉ ତାଙ୍କର।
ପୂଜନ୍ତେ ରମନ୍ତେ ତତ୍ର ଦେବତା। ତ ଯୋଉଠି ନାରୀର ପୂଜା ହେଇକି ଗୋଟେ ଜିନିଷ ଯଦି ଆରମ୍ଭ ହେଉଛି, ଲକ୍ଷ୍ମୀଙ୍କ ପାଦ ଯୋଉଠି ପଡୁଛି, ତାଙ୍କ ଏଇଠା ଯଦି ଆମର ଏହି ସୁନ୍ଦର ମାନେ ଜାଗାରେ ଯଦି ରହିବ, ତାହେଲେ ମୁଁ ଭାବୁଛି ଆମର ଉନ୍ନତି ସେଇଭଳିଆ ହେଇପାରିବ। ଆମେ ସେଇ ମେସେଜ ଦେବାକୁ ଚାହୁଁଛୁ ଆଜ୍ଞା କି ଝିଅଟା ବୋଝ ନୁହଁ, ଝିଅଟା ବହୁତ ବହୁତ ସୁନ୍ଦର, ଭଗବାନଙ୍କର ବହୁତ ସୁନ୍ଦର ରଚନା। ତ ସେଇ ମେସେଜ ସହିତ, ଆଉ ସେଇଟା ସବୁବେଳେ ବିଲିଭ୍ କରି ଆସିଛନ୍ତି, ତାଙ୍କର ଫାଉଣ୍ଡର ସବୁବେଳେ ବିଲିଭ୍ କରି ଆସିଛନ୍ତି, ତ ସେଇ ମେସେଜ ସହିତ ଏଇ ଜିନିଷଟା ଆରମ୍ଭ ହେଇଛି। ଏଇଟା ପ୍ରଥମଥର ନୁହଁ ଆଜ୍ଞା, ସବୁବେଳେ ସବୁ ବର୍ଷ କରାଯାଏ। ତ ଏଇଟା ଆପଣମାନଙ୍କ ସାମ୍ନାକୁ ଲୋକଲୋଚନକୁ ପ୍ରଥମ ଥର ଆସିଛି, କିନ୍ତୁ every year this is concept ସେଟା ହେଉଛି। ସୁନ୍ଦର ଆଉ ଗୋଟେ ୟୁନିକ୍ କନସେପ୍ଟରେ ଆଜି ସୋରୁମଟି ଓପନିଂ ହେଇଛି। କନ୍ୟା ପୂଜନ ବା ମାନେ ଝିଅମାନଙ୍କୁ ମାନେ ସେ ଯେଉଁ ଇମ୍ପୋର୍ଟାନ୍ସଟା ଦିଆଯାଏ, ଲକ୍ଷ୍ମୀ ବା କନ୍ୟା ପୂଜନ ସହିତ ଗୋଟେ ଏଇଟା ଆରମ୍ଭ ହେଇଛି। ଆଉ ତା ସହିତ ମୁଁ କହିବି, ଯେଉଁମାନେ ବି ୟୁଜ୍ଡ କାର୍ କଥା ଯେମିତି ଆପଣ କହିଲେ, ଠକାମିର ଶିକାର ହୁଅନ୍ତି ଲୋକ, ବହୁତ ଅନେକ ଲୋକ ଠକାମିର ଶିକାର ହୁଅନ୍ତି। ଏଇଠି ସେ ଜିନିଷଟା ନାହିଁ ବୋଲି ମୁଁ ଯେତିକି ଫିଲ୍ କରିଛି, କାହିଁକି ଯେତିକି ବି କଷ୍ଟମର୍ସ ଅଛନ୍ତି ସାଟିସ୍ଫାଏଡ୍ ଅଛନ୍ତି। ଏଇଟା ଗୋଟିଏ ବ୍ରାଞ୍ଚ ନୁହଁ, ଏଇଟା ଆକୁ ମିଶେଇକି ଥର୍ଡ ବ୍ରାଞ୍ଚ ଖୋଲା ହେଉଛି ଏଇଟା। ତ ଆମ ପାଖରେ ବହୁତ ସାଟିସ୍ଫାଏଡ୍ କଷ୍ଟମର ଅଛନ୍ତି। ଆଉ ସର୍ଭିସ୍ ଯେଉଁଟାକି କୁହାଯାଏ, ଆଫ୍ଟର ସେଲ୍ ସର୍ଭିସ୍ ହଉ ବା କଷ୍ଟମରଙ୍କ ସହିତ ବିହେଭିୟର, ଏଇଟା ବହୁତ ସୁନ୍ଦର ବିହେଭିୟର ଅଛି। ତା ସହିତ ବହୁତ ବହୁତ ମାନେ ଅଭିନନ୍ଦନ ଅର୍ଗାନାଇଜେସନକୁ ଆଉ ପୁରା ଟିମ୍କୁ, ତାଙ୍କର କିଆଁଶ ମୋଟର୍ସର ପୁରା ଟିମ୍କୁ ବହୁତ ବହୁତ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ଏମିତି ଆହୁରି ଆହୁରି ତାଙ୍କୁ ମାନେ ମୋର୍ ହାଇଟ୍ସ ଯେମିତି ସେ ଉଠିବେ ଦିଅନ୍ତୁ।
ଆଜି ଆମେ ଦେଖିଲୁ ଅନେକ।
ଆମର ଏଠି ଯେଉଁ ମୁଁ ଯେଉଁ କରିଛି, ଏଇଟା ସବୁ ଜିନିଷ ଦେଖିଲା ପରେ ଯେଉଁ କରିଛି, ଏଠି ଯିଏ ବି ଗାଡ଼ି କିଣିବ କୌଣସି ପ୍ରକାର ଅସୁବିଧା ହେବନି। ଯେଉଁ ଟାଇମ୍ ପିରିୟଡ଼ ଦିଆହେଇଥିବ, ବିଫୋର ତାକୁ ଓନରସିପ୍ ଚେଞ୍ଜ କରିକି କୌଣସି ଯେମିତି ଗୋଟେ ଲୋକ।
ପ୍ରାଇସ୍ କେମିତି କ'ଣ ଅଛି?
ପ୍ରାଇସ୍ ଏକଦମ, ଆପଣ ତ ଗାଡ଼ିର କଣ୍ଡିସନ୍ ସବୁ ଦେଖିଲେ, ପୁରା A1 condition ଗାଡ଼ି ଦେବି। ଆଉ ପ୍ରାଇସ୍ ପୁରା ଯେମିତି ଜେନୁଇନ୍ ପ୍ରାଇସ୍ରେ ଦେବି ଗୋଟେ।
କେତେ ଇୟରର ଗାଡ଼ି ବେଶୀ ଅଛି?
ମୋ ପାଖରେ 25ର ବି ଅଛି, 24ର ଅଛି, ବାଇ ସବୁ 20 ଉପରକୁ ମୁଁ ଗାଡ଼ି ରଖିଛି। 17, 18, 19, 20 ମୁଁ ସବୁ। ବାକି ବେଶୀ ପୁରୁଣା ଗାଡ଼ି ମୁଁ ରଖେନି ପ୍ରଥମରୁ ତ ମୁଁ ବେଶୀ।
ସାର୍, ଧର 5 ଲକ୍ଷ ଟଙ୍କା ଗାଡ଼ି, ଡାଉନ୍ ପେମେଣ୍ଟ ମିନିମମ୍ କେତେ ଦେବା ପାଇଁ ପଡ଼ିବ?
ମିନିମମ୍ ଶୁଣନ୍ତୁ, ସେଇଟା ତ ପ୍ରୋଫାଇଲ୍ ଉପରେ, କାହିଁକିନା ଏଠି ଲୋକ ଅଛନ୍ତି ମିଛ କହିଦେଉଛନ୍ତି, ଆମେ ଆପଣ 50,000 ଦିଅନ୍ତୁ କରିଦେବି, 10,000 ଦିଅନ୍ତୁ କରିଦେବି। ତା ନୁହଁ, ଆକ୍ଚୁଆଲି ପ୍ରୋଫାଇଲ୍ ଉପରେ ମ୍ୟାଚ୍ କରେ। ଯଦି ଗୋଟେ ଲୋକର ପ୍ରୋଫାଇଲ୍ ଭଲ ଅଛି, ତାର 50,000 ୱିଦାଉଟ୍ ବି ଡାଉନ୍ ପେମେଣ୍ଟରେ ବି ହେଇଯିବ। କିନ୍ତୁ ପ୍ରୋଫାଇଲ୍ ମ୍ୟାଚ୍ କରିବାର ଅଛି। ମିଛ କହିକି ଗ୍ରାହକକୁ କହିବା।
ବ୍ୟାଙ୍କର ସିବିଲ୍ ସ୍କୋର ଯୋଉଟା ଆପଣ କହୁଛନ୍ତି।
ସେଇଟା ସିବିଲ୍ ସ୍କୋର ସାଙ୍ଗେ ସାଙ୍ଗେ ପ୍ରୋଫାଇଲ୍, ଆକ୍ଚୁଆଲି ବିଜନେସମ୍ୟାନ୍ କେଉଁ କ୍ୟାଟେଗୋରୀର ବିଜନେସମ୍ୟାନ୍, ତାର ଇଏ IT return ଅଛି ନା ନାହିଁ, ଏସବୁ GST।
Income source ଦେଖିକି ଆପଣ ସେ ଅନୁଯାୟୀ।
ଇନକମ୍ ସୋର୍ସ ପାଖରେ ଦେଖିବାର ଅଛି।
ଗାଡ଼ିଟି ସୁଝିବା ପାଇଁ ଉପଯୋଗ୍ୟ କି ନାହିଁ, ସେଟାକୁ ଭେରିଫାଏ କଲା ପରେ ଆପଣ ଫାସିଲିଟି
ଆଜ୍ଞା।
ସାର୍, ଆଗକୁ କାଳୀ ପୂଜା ଆସୁଛି। କାଳୀ ପୂଜା ପାଇଁ ଆପଣଙ୍କର କିଛି ସେମିତି ଅଫର୍ ଅଛି?
ବହୁତ ପ୍ରକାର ଅଫର୍ ତ ରଖିଛୁ ଆମେ। ଗୋଟେ ଯେମିତି କହନ୍ତିନି, ୱାସିଂ ମେସିନ୍ ରଖିଛୁ, କଲର୍ ଟିଭି ଗୋଟେ ଦେଉଛୁ, ଏଇସବୁ ଜିନିଷ ଯେଉଁ ଫ୍ୟାମିଲିମାନଙ୍କ ପାଇଁ ରଖିଛୁ ସବୁ। ଏଇସବୁ ଜିନିଷ ଆମେ। ମୁଁ ଆଜିକୁ 25 ବର୍ଷ ହେଲା ଏଇସବୁ ୟୁଜ୍ କାର୍ ରେ ଅଛି। ଏଇ ଯେଉଁ ବ୍ରାଞ୍ଚଟା କରାହେଇଛି କିଆଁଶ ମୋଟର, ଏଇଟା ନୂଆ ଗୋଟେ କନସେପ୍ଟ ନେଇ ମୁଁ କରିଛି, ଯେଉଁଟାକି ମୁଁ 25 ବର୍ଷ ଭିତରେ ଦେଖିବା ଭିତରେ ଅନେକ ଲୋକ ହଇରାଣ ହେଉଛନ୍ତି ଅନେକ କିଣିକି ସଂସ୍ଥାରୁ, ଯେଉଁଟାକି ଓନରସିପ୍ ହେଇପାରୁନି, ଠକୁଛନ୍ତି। କିନ୍ତୁ ଏଠି ମୋର ଯେଉଁ ଜିନିଷ ମୁଁ ରଖିଛି, ଓନରସିପ୍ ମୁଁ ସେମ୍ ଡେ ଦେବି। ସେମ୍ ଡେ ଓନରସିପ୍ ଲୋକଙ୍କୁ ବସେଇକି, ଅନ୍ the table ବସେଇକି ଓନରସିପ୍ କରେଇକି ସେମ୍ ଡେ ଦେବି, ଯେଉଁଟାକି ଲୋକଙ୍କୁ ଗାଡ଼ି ଦେବି ଏକଦମ କ୍ଲାରିଟିରେ ଦେବି, କୌଣସି ଯେମିତି ରାସ୍ତାରେ ଯାଇକି ହଇରାଣ ହେବେନି। ପ୍ରତି ଜିନିଷ ଉପରେ ଧ୍ୟାନ ରଖିକି ଏ ସଂସ୍ଥା ମୁଁ ଏଇ କିଆଁଶ ମୋଟର ଗୋଟେ ନୂଆ ବ୍ରାଞ୍ଚ ଏଇଟା ଆରମ୍ଭ କଲି। କାହିଁକିନା ମୋର ତ ଅଛି ଆଦର୍ଶ ମୋଟର ମୋର ଅଛି, ସବୁ ଅଛି। ମୋର ଆଦର୍ଶ ମୋଟର ଦୁଇଟା ସବୁ ଅଛି। ଆଉ ଗୋଟେ ନୂଆ ବି ବ୍ରାଞ୍ଚ କରାଉଛି, କେଶୁରା ଛକ ପାଖରେ ନୂଆ ବି ବ୍ରାଞ୍ଚ କରାଉଛି। ଏଇ ଜିନିଷ ଉଦ୍ଦେଶ୍ୟ ରଖିକି ମୁଁ କରିଛି, ଯେମିତି ଲୋକଙ୍କର କୌଣସି ପ୍ରକାର ଅସୁବିଧା ନ ହୁଏ। ଗୋଟେ ଗରିବ ଲୋକ ଆସିଲେ ବି ଗୋଟେ ସେକେଣ୍ଡ ହ୍ୟାଣ୍ଡ ନୂଆ ଯିଏ କିଣି ପାରୁଛି, ଗୋଟେ ସେକେଣ୍ଡ ହ୍ୟାଣ୍ଡ କିଣିକି।
ନାଇଁ, ଗ୍ରାହକମାନେ ବହୁତ ଅସୁବିଧା ହୁଅନ୍ତି, ଯେଉଁଟାକି ଆପଣଙ୍କର ରି ରେଜିଷ୍ଟ୍ରେସନ୍, RRR, ତାଙ୍କ ନାଁରେ ରେଜିଷ୍ଟ୍ରେସନ୍ ନହେଲେ।